ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳ ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ସରପଞ୍ଚ ଅର୍ଚ୍ଚନା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ରହି ରାଜ୍ୟ ସରକାରଙ୍କର ଯୋଜନା ବିଷୟରେ କହିଥିଲେ। ଲୋକଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚି ଲୋକଙ୍କ ସମସ୍ୟା ସମାଧାନ କରିବେ। ସେଠାରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ବିଡିଓ ଜ୍ୟୋତିଶଙ୍କର ସାହୁ, ଦୈତାରୀ ସାହୁ, ଲଳିତ ସାହୁ, ଶିଶିରକାନ୍ତ ବେହେରାଙ୍କ ସମେତ ପଞ୍ଚାୟତରୁ ଶତାଧିକ ଲୋକ ସାମିଲ ହୋଇଥିଲେ। ସେହିପରି ଭୁବନ ବ୍ଲକ ଜିରାଳ ପଞ୍ଚାୟତରେ ସରପଞ୍ଚ ପ୍ରଜ୍ଞା ପରିମିତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ରହି ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କହିଥିଲେ। ସେଠାରେ ବିଡିଓ ବସନ୍ତ ମାଝୀ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଅମରେଶ ପ୍ରସାଦ ରାଉଳ, ଶ୍ରୀକାନ୍ତ ରାଉତ, ସମିତି ସଭ୍ୟ ରବିନାରାୟଣ ନାୟକଙ୍କ ସମେତ ପଞ୍ଚାୟତରୁ ଶତାଧିକ ଲୋକ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, IYA news.